ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଗତି ବିଷୟରେ ପଢ଼ିବା। ତାହେଲେ ଗତି ଆମେ କାହାକୁ କହିଥାଉ? ଯାହା ଆମେ ଚାଲୁଛୁ ତାକୁ ଆମେ ଗତି କହୁଛୁ ନାହିଁ, ବା ଆମେ ଚାଲିକି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛୁ ବା ଗତି କରିକି ଯାଉଛୁ। ତାହେଲେ ଏଇ ଗତି ବିଷୟରେ ଆମେ ପଢ଼ିବା। ଆମ ଚତୁଃପାର୍ଶ୍ୱରେ ଗତିଶୀଳ ବସ୍ତୁ କ'ଣ କ'ଣ ସବୁ ଅଛି ଆମେ ପ୍ରଥମେ ଜାଣିବା। ତୁମ ଚାରିପାଖରେ ଯେତେ ବସ୍ତୁ ଦେଖୁଛ ସେମାନଙ୍କ ମଧ୍ୟରୁ କେତେକ ସ୍ଥିର ଓ କେତେକ ଗତିଶୀଳ। ତୁମେ ଏହିପରି ଗତିଶୀଳ ଓ ସ୍ଥିର ବସ୍ତୁ ଗୁଡ଼ିକ ତାଲିକା କରିବ। ତାହେଲେ ଆମେ ଲେଖିପାରିବା ଘର ହେଉଛି କ'ଣ? ସ୍ଥିର। ସେଭଳି ତୁମେ ପଢ଼ୁଥିବା ମୋବାଇଲ, ଦେଖୁଥିବା ମୋବାଇଲ, ସେଇଟା ବି ସ୍ଥିର, ବହି ବି ସ୍ଥିର, ଖାତା ବି ସ୍ଥିର ନା ନାହିଁ? ସେମାନେ ଗତି କରନ୍ତି କି ଆପେ ଆପେ? ବା ସେମାନେ ସ୍ଥିର ବସ୍ତୁ। ସେଭଳି ଗତିଶୀଳ ବସ୍ତୁ ଯେମିତି ଅଛି ଗୋଟେ ପକ୍ଷୀ, ଗୋଟେ କୁକୁଡ଼ା, ତାର ନିଜ ସ୍ଥାନ ପରିବର୍ତ୍ତନ ନିଜେ କରିଥାଏ, ମଣିଷ, ଏସବୁ ହେଉଛନ୍ତି କ'ଣ? ଗତିଶୀଳ ବସ୍ତୁ। ବା ଗାଡ଼ି ବି ଗତିଶୀଳ ବସ୍ତୁ। ତାହେଲେ ତୁମେ ଏଇଥିରୁ ଜାଣିପାରୁଥିବ କି ଗତିଶୀଳ କେଉଁ ଗୁଡ଼ିକ ଆଉ ସ୍ଥିର କେଉଁ ଗୁଡ଼ିକ। ତାହେଲେ ଏଇ ଚିତ୍ର ଯେଉଁ ଦେଇଛି, ଚିତ୍ରରୁ ଦେଖିବା କାର ଗତିଶୀଳ, ଘର ହେଉଛି କ'ଣ ସ୍ଥିର, କୁକୁଡ଼ାଟି ଗତିଶୀଳ, ପଥର କ'ଣ ହେଉଛି ସ୍ଥିର, ମାଠିଆଟି ମଧ୍ୟ ସ୍ଥିର, ସାଇକେଲଟି ଗତିଶୀଳ। ତାହେଲେ ତୁମେ ଏ ଭିତରୁ ଦେଖିପାରୁଥିବ ଯେ କାର, ପକ୍ଷୀ, ମଣିଷ କିଛି ସମୟ ପରେ ସେମାନଙ୍କ ସ୍ଥାନ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଆଉ ବାକି ରହିଲା କ'ଣ? ଘର, ଗଛ, ପଥର, ମାଠିଆ, ଏମାନେ ସବୁ ନିଜର ସ୍ଥାନ ପରିବର୍ତ୍ତନ କରିଛନ୍ତି କି? କରିନାହାନ୍ତି। ଦେଖିବା ତାହେଲେ ଯେଉଁ ବସ୍ତୁ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନ କରେ ତାହାକୁ ଗତିଶୀଳ ବସ୍ତୁ କୁହାଯାଏ। ଆଉ ସେଇଭଳି ଯେଉଁ ବସ୍ତୁ ସମୟ ସହ ସ୍ଥାନ ପରିବର୍ତ୍ତନ କରେ ନାହିଁ ତାହାକୁ ସ୍ଥିର ବସ୍ତୁ କୁହାଯାଏ। ତାହେଲେ ବୁଝିପାରିଲ? ତାହେଲେ ସମୟ ଅନୁସାରେ ଯିଏ ସ୍ଥାନ ପରିବର୍ତ୍ତନ କରେ ତାହାକୁ ଗତିଶୀଳ ବସ୍ତୁ କୁହାଯାଏ। ସେଭଳି ଯେଉଁ ବସ୍ତୁ ସମୟ ସହ ସ୍ଥାନ ପରିବର୍ତ୍ତନ କରେ ନାହିଁ ତାହାକୁ ଆମେ ଗତିଶୀଳ ବସ୍ତୁ ବୋଲି କହନ୍ତି। ତାହେଲେ ତୁମ ଚାରିପାଖରେ ଯେତେ ଗତିଶୀଳ ବସ୍ତୁ ଦେଖୁଛ ସେଇଟାକୁ ତମେ ଗୋଟେ ତାଲିକା ପ୍ରସ୍ତୁତ କରିବ ଏବଂ ଏ ପଢ଼ିଲା ପରେ ତୁମେ ନିଜେ ଖାତାରେ ଲେଖିବ। ତୁମେମାନେ ଘଣ୍ଟା, ସିଲେଇ ମେସିନ୍, ବିଦ୍ୟୁତ ପଙ୍ଖା ଇତ୍ୟାଦି ଦେଖିଥିବ। ଏହି ବସ୍ତୁ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ଗତି କରିପାରନ୍ତି କି? କରନ୍ତି କି ନା ସେମାନେ ବିଭିନ୍ନ ଅଂଶ ଗତି କରନ୍ତି? ତାହେଲେ ସେମାନେ କ'ଣ ଟୋଟାଲି ମେସିନ୍ ହଉ, ଘଣ୍ଟା ହଉ, ଘଣ୍ଟା କ'ଣ ଚାଲିକି ଆଉ ଗୋଟେ ଜାଗା ପଳେଇଯାଏ କି? କିନ୍ତୁ ଭିତରେ ଥିବା ଯେଉଁ ଘଣ୍ଟା କଣ୍ଟା ସେ ଅନବରତ ବୁଲୁଥାଏ ନା ନାହିଁ? ଉଦାହରଣ ସ୍ୱରୂପ ଘଣ୍ଟାର ସେକେଣ୍ଡ, ମିନିଟ୍ ଓ ଘଣ୍ଟା କଣ୍ଟା ଗତି କରନ୍ତି। ସେହିଭଳି ବିଦ୍ୟୁତ ପଙ୍ଖାର ବ୍ଲେଡ଼ ଗତି କରିଥାଏ। ତାହେଲେ ଆମେ ଜାଣିଲେ ଯେ ସମୟ ଅନୁସାରେ ବସ୍ତୁର ବା ତାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ମଧ୍ୟ ଗତି କୁହାଯାଏ। ଯଦି ସମୟ ଅନୁସାରେ ବସ୍ତୁର ବା ତାର ଅଂଶ ଗୁଡ଼ିକର ଯଦି ସ୍ଥାନ ପରିବର୍ତ୍ତନ ହୋଇଥାଏ ତାହାକୁ ମଧ୍ୟ ଆମେ ଗତି କହିବା। ତାହେଲେ ପିଲାମାନେ, ଆମେ ଆଜି ଯାହା ପଢ଼ିଲେ ଏହାର ଏକ ନୋଟ୍ ପ୍ରସ୍ତୁତ କରିବା ଏବଂ ଗ୍ରୁପରେ ସେଣ୍ଡ କରିବା।